ଏଇଟା।
ସୋମନାଥପୁର ଶାନ୍ତି କମିଟି ତରଫରୁ ଶିଳ୍ପାଞ୍ଚଳ ଥାନାର ଆଇଆଇସି ସାର୍ଙ୍କୁ ଆମେ ଫୁଲ ପୁଷ୍ପ ଆମ ଶାନ୍ତି ସଭାପତି ଦେଇଛନ୍ତି। ସମସ୍ତ ଅନୁଭୂତି କରତାଳି।
ଏଠି ଜଳଛତ୍ର କାର୍ଯ୍ୟକ୍ରମ ଆମର ଶିଳ୍ପାଞ୍ଚଳ ଥାନା ତରଫରୁ। ଆମର ସୋମନାଥପୁର ଯେହେତୁ ଗୋଟେ ଭାଇଚାରାର ଗାଁ, ଇଏ କେବଳ ସାରା ବାଲେଶ୍ୱର ନୁହେଁ, ଓଡ଼ିଶାରେ ବର୍ତ୍ତମାନ ପ୍ରଥମ ସ୍ଥାନ ସୋମନାଥପୁର ଦଖଲ କରିଛି ଭାଇଚାରାର ଗାଁ ହିସାବରେ। ସବୁଆଡ଼େ ଟୁକୁରୁ ମୁକୁରୁ କିଛି ନା କିଛି ଘଟୁଛି, କିନ୍ତୁ ସୋମନାଥପୁର କିଛି ନାହିଁ। ଆପଣମାନଙ୍କର ସହଯୋଗ, ଆମର ସାର୍ଙ୍କ ସହଯୋଗ, ସମସ୍ତଙ୍କର ସହଯୋଗ ଫଳରେ ଆଜି ସମସ୍ତେ ଆମେ ଏକଜୁଟ ହେଇପାରୁଛୁ। ସେଇଥିପାଇଁ ସାର୍ କହିଲେ ଯେ ଏ ବର୍ଷ ଆମେ ସବୁ ଗାଁରେ ଜଳଛତ୍ର କରିବା, କିନ୍ତୁ ଫାଷ୍ଟ କରିବା ସୋମନାଥପୁରରେ। ଫାଷ୍ଟ ସୋମନାଥପୁରରେ କରିବା, କାହିଁକିନା ସୋମନାଥପୁର ଗାଁ ମୋତେ ଏତେ ଭଲ ଲାଗେ। ମୁଁ ଏଇ ଗାଁ, ଆଜି ସାର୍ ଏଇଠି ଅଛନ୍ତି, କାଲି କେଉଁଠି ଟ୍ରାନ୍ସଫର୍ ହେଇକି ଯିବେ, କାହିଁକିନା ତାଙ୍କର ସବୁବେଳେ ଟ୍ରାନ୍ସଫର୍ ଜବ୍। ସେ ଯେଉଁଠିକି ଯିବେ, ସାର୍ କୁହନ୍ତି ଯେ ମୁଁ ସୋମନାଥପୁର ଗାଁର ଉଦାହରଣ ଦେବି ସବୁଆଡ଼େ। ସୋମନାଥପୁର ଗାଁର ଉଦାହରଣ ମୁଁ ଦେବି ଯେଉଁଠିକି ଯିବି ଯେ ସୋମନାଥପୁର ଗାଁ ଏମିତି ଗାଁ, ଏ ଭାଇଚାରାର ଗାଁ ମୁଁ ଅନ୍ୟ କେଉଁଠି ଦେଖିନି। ସେଇ ସ୍ନେହ ଶ୍ରଦ୍ଧା ସାର୍ ଆପଣଙ୍କର ଆମ ପ୍ରତି ଥାଉ, ସେ କୋଅପରେସନ୍ ଆମ ପ୍ରତି ଥାଉ। ଥାନା ତରଫରୁ ଆଜି ଯେଉଁ ଜଳଛତ୍ର ଏଠି ହେଇଛି, ଗୋଟେ ମାସ ଧରିକି ଚାଲିବ। ଆମର ଟୋଟାଲ୍ ଆରେଞ୍ଜମେଣ୍ଟ ସାର୍ଙ୍କ ତରଫରୁ ଆଜି ହେଇଛି ଆମର ଶାନ୍ତି କମିଟି ଆନୁକୂଲ୍ୟରେ। ସେଥିପାଇଁ ମୁଁ ଥାନା, ଶିଳ୍ପାଞ୍ଚଳ ଥାନାକୁ ଧନ୍ୟବାଦ ଦେଉଛି। ସ୍ପେଶାଲି ଆଇଆଇସି ସାର୍ଙ୍କୁ ସ୍ପେଶାଲ ଧନ୍ୟବାଦ ଯେ ସେ ଆୟୋଜନ କରିଥିବାରୁ। କାଲି ବି ତାଙ୍କର ଥାନାରେ କରିଥିଲେ ଭାରି ବଢ଼ିଆ ପଣା। ପଣା ସଂକ୍ରାନ୍ତିରେ ସେ ଜଳଛତ୍ର ନଥିଲା, ପଣା ପ୍ରୋଗ୍ରାମ ଥିଲା, ଭାରି ବଢ଼ିଆ ପଣା। ସେଠି ସମସ୍ତେ ଏକଜୁଟ ହେଇଥିଲେ ଆଉ ନିର୍ବାଚିତ ପ୍ରତିନିଧି ସବୁ ଯାଇଥିଲେ, ଭାରି ଖୁସି ହେଇଥିଲେ। ଯାହା ହଉ ସାର୍, ଆମ ଅଞ୍ଚଳରେ ବର୍ତ୍ତମାନ ଶିଳ୍ପାଞ୍ଚଳ ଥାନା ଆମର ଏକ ନମ୍ବର ଥାନା।
ଆଉ କ'ଣ କହିବି, ନନା ତ ସବୁ ମାନେ ଆମକୁ ବହୁତ ଟେକିକି ତ ଇଏ କହିଦେଲେ, ଯେଉଁଟାକି ଆମର ସେତିକି ମାନେ ପାଇବାର ହକ୍ ନାହିଁ। ବହୁତ ବହୁତ ଧନ୍ୟବାଦ ଏଇଥିପାଇଁ ଯେ ଆମର ଯେଉଁ ଶାନ୍ତି କମିଟି ଅଛି, ମୁଁ ଏତେ ଆଡ଼େ ଡ୍ୟୁଟି କଲି, ବହୁତ ଖୁସି ଲାଗିଲା ଯେ ଆପଣଙ୍କର ଏଇ ସୋମନାଥପୁରର ଇଏ ଶାନ୍ତି କମିଟି ଆଉ ସୋମନାଥପୁର ଗ୍ରାମବାସୀଙ୍କର ଏଇ ଯେଉଁ ସ୍ନେହ ଶ୍ରଦ୍ଧା ଭଲ ପାଇବା, ମୁଁ ଯେତେବେଳେ ଯାହା ଇଏ କହିଛି, ମୋ ଇଏ କଥା ଅନୁସାରେ ତାଙ୍କର ଗୋଟେ ଭାଇଚାରା ଚାଲିଛି। ଭାଇଚାରା କହିଲେ ଏଇ ସୋମନାଥ ଇଏ ପୁର ଉଦାହରଣ ଏଇଟା ସବୁଆଡ଼େ ରହୁ। କାହିଁକିନା ସମସ୍ତେ କହନ୍ତି ଭାଇଚାରା, କିନ୍ତୁ ମନ ଭିତରେ ଅଲଗା ପ୍ରକାର ଥାଏ। ଏଠି ଯାହା ଆମେ ଡ୍ୟୁଟି କରିକି ମୁଁ ସେଦିନ ଯାହା ଦେଖିଲି, ବହୁତ ମାନେ ଭଲ ସମ୍ପର୍କ ମାନେ ଉଭୟ ଇଏ କମିଟି ଭିତରେ। ତ ସେଥିପାଇଁ ମୁଁ ଭାବିଲି ଯେ ସୋମନାଥପୁରରୁ ହିଁ ଇଏ କରିକି ଆରମ୍ଭ ହେବ ଆମର ଜଳ।
ଶିଳ୍ପାଞ୍ଚଳ ଥାନା ଆଇଆଇସି ସାର୍, ଉପସ୍ଥିତ ସମସ୍ତ ବେହେରା ସାର୍, ଗାଗରାଇ ସାର୍, ଅନ୍ୟ ଷ୍ଟାଫ୍ ମାନେ, ଆମର 13 ନମ୍ବର ୱାର୍ଡ଼ର ଏମ୍ଏସି କାଉନସିଲର ମ୍ୟାଡ଼ାମ୍ ଅଛନ୍ତି, ଶାନ୍ତି କମିଟି ସମସ୍ତ କର୍ମକର୍ତ୍ତା, ଗ୍ରାମବାସୀ ସମସ୍ତଙ୍କୁ ଶୁଭେଚ୍ଛା। ଆଜି ଅଭିଭାଷଣ ଦେବାର ଅବକାଶ ନାହିଁ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ଶିଳ୍ପାଞ୍ଚଳ ଥାନା ତରଫରୁ ପ୍ରଥମ ଥର ପାଇଁ, ଶିଳ୍ପାଞ୍ଚଳ ଥାନା ତରଫରୁ ପ୍ରଥମ ଥର ପାଇଁ ସୋମନାଥପୁର ଗାଁରେ ଆରମ୍ଭ ହୋଇଛି ଏ ଜଳଛତ୍ର ଅଭିନବ ପ୍ରୟାସ। ସେଥିପାଇଁ ଶିଳ୍ପାଞ୍ଚଳ ଥାନାର ଆଇଆଇସି ଏବଂ ସମସ୍ତ ଷ୍ଟାଫ୍କୁ ଆମେ ଶାନ୍ତି କମିଟି ଏବଂ ଗ୍ରାମ ତରଫରୁ ଧନ୍ୟବାଦ ଦେଉଛୁ। ମୋର ଭିତରେ ଯାଅ।
ସାର୍, ଆପଣ ତାକୁ ବହୁତ ଫୁଲେଇଛନ୍ତି ପଣା।
ଏପଟେ ଦିଅନ୍ତୁ, ମିଶେଇକି, ନହେଲେ ମିଶେଇକି ଦିଅନ୍ତୁ।
ଧୀରେ ଧୀରେ ଦିଅ, ଦିଅ।